ଆଜିର ବିଷୟ ଅଢ଼େଇ ଦିନକୁ ବଢ଼େଇ କଥାର ଅର୍ଥ ବୁଝିବା ଆଜି ଆମେ। ଏହି ସଂସାର କ୍ଷଣସ୍ଥାୟୀ। ମନୁଷ୍ୟର ଜୀବନକାଳ ମଧ୍ୟ ସୀମିତ। ଅନନ୍ତ କାଳ ପରିପ୍ରେକ୍ଷୀରେ ମନୁଷ୍ୟର ଜୀବନକାଳ ନଗଣ୍ୟ। ସେଥିପାଇଁ ଏହି ସଂସାରକୁ ଅଢ଼େଇ ଦିନିଆ ବୋଲି କୁହାଯାଏ। ମନୁଷ୍ୟ ଏହା ଜାଣି ସୁଦ୍ଧା ନ ଜାଣିବା ପରି ଆଚରଣ କରେ। ଧନ, ଯୌବନ, ପ୍ରଭୁତ୍ୱ ସବୁକିଛି କାଳର କରାଳ କବଳରେ କୁଆଡ଼େ ଚାଲିଯାଏ। ଯେଉଁ ଜୀବନ ନିଜେ ଅସ୍ଥାୟୀ, ସେଠାରେ ଏସବୁ ବା କିପରି ସ୍ଥାୟୀ ହେବ? ତଥାପି ମନୁଷ୍ୟର ସଂସାର ପ୍ରତି ଆସକ୍ତି କମେ ନାହିଁ। ସେ ଭୋଗତୃଷ୍ଣାରୁ ନିଜକୁ ନିବୃତ୍ତ କରିପାରେ ନାହିଁ। ସଂସାରର ଏପରି ବିଡ଼ମ୍ବନାକୁ ଲକ୍ଷ୍ୟ କରି ଧର୍ମରାଜ ଯୁଧିଷ୍ଠିର ଯକ୍ଷଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଯାଇ କହିଥିଲେ, ଅହନ୍ୟହନି ଭୂତାନି ଗଚ୍ଛନ୍ତୀହ ଯମାଳୟମ୍ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍। ପ୍ରତିଦିନ ପ୍ରାଣୀମାନେ ଏ ସଂସାରରେ ମୃତ୍ୟୁବରଣ କରୁଛନ୍ତି, ତଥାପି ଅବଶିଷ୍ଟମାନେ ବଞ୍ଚିବାକୁ ଶତ ଚେଷ୍ଟିତ। ଏହାଠାରୁ ଅଧିକ ଆଶ୍ଚର୍ଯ୍ୟର କଥା ବା କ'ଣ ଅଛି? ମନୁଷ୍ୟ କ'ଣ ପାଇଁ ଏସବୁ ଭୁଲିଯାଏ? ତାହାର କାରଣ ହେଲା ମୋହ। ଏହି ମୋହର ମୂଳ ହେଲା ଅହଙ୍କାର। ମନୁଷ୍ୟର ଅହଙ୍କାର ତାକୁ ସତ୍ୟ ଦର୍ଶନ କରିବାକୁ ଦିଏ ନାହିଁ। ସିଏ ଭାବୁଥାଏ ଯେ ଚିରକୁମାର ରୂପେ ଚିରଞ୍ଜୀବୀ ହୋଇ କେବଳ ସୁଖ ସମ୍ଭୋଗ କରିଚାଲିଥିବ। ନିରବିଚ୍ଛିନ୍ନ ଭୋଗ କେବଳ ସ୍ୱପ୍ନିଳ ଦୁନିଆରେ ସମ୍ଭବ। ଦୁନିଆର ବାସ୍ତବତା ଖୁବ୍ ଭୀଷଣ। ପ୍ରକୃତିର ନିୟମ ଖୁବ୍ କଠୋର ତଥା ଅଲଙ୍ଘନୀୟ। ସେ ପ୍ରତ୍ୟେକକୁ ତା'ର କୃତକର୍ମର ଫଳ ଅବଶ୍ୟ ପ୍ରଦାନ କରିବ। ଗର୍ବ କଲେ ନିଶ୍ଚୟ ଖର୍ବ ହେବ। ଏହା ପ୍ରକୃତିର ଅଲଙ୍ଘନୀୟ ନିୟମ। ଏସବୁକୁ ନ ବୁଝି ଯେଉଁମାନେ ଧନ, ଜନ, ଯୌବନ, କ୍ଷମତା ମଦରେ ଉନ୍ମତ୍ତ ହୁଅନ୍ତି, ତାଙ୍କ ପାଇଁ ଅଢ଼େଇ ଦିନକୁ ବଢ଼େଇ କଥା ବୋଲି ରୂଢ଼ିଟି ପ୍ରୟୋଗ କରାଯାଏ। ଏହି ପରିପ୍ରେକ୍ଷୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଭକ୍ତି ପ୍ରଣିଧାନ ଯୋଗ୍ୟ। ଯଥା, ମା କୁରୁ ଧନ ଜନ ଯୌବନ ଗର୍ବମ୍ ହରତି ନିମେଷାତ୍ କାଳଃ ସର୍ବମ୍। ଧନ, ଜନ, ଯୌବନର ଗର୍ବ କର ନାହିଁ, କାରଣ ଏହା କାଳ ଏସବୁକୁ ନିମିଷ ମାତ୍ରରେ ହରଣ କରିନିଏ। ଅଣ୍ଟି ଛୁରୀ ତଣ୍ଟି କାଟେ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।